ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ମିକ୍ସଚର୍। ମିକ୍ସଚର୍ କ'ଣ? ତମେ ଯେଉଁ ମିକ୍ସଚର୍ କଥା ଭାବୁଛ ସେଇ ମିକ୍ସଚର୍ ନୁହଁ। ଗଣିତରେ ଯେଉଁ ମିକ୍ସଚର୍ କଥା ଆମେ ପଢ଼ିବା, ସେଟା ଲିକ୍ୱିଡ଼ ମିକ୍ସଚର୍। ଗୋଟେ ଏକ୍ଜାମ୍ପଲ୍ଟେ ନେଇଯିବା। ଧର ଯେଉଁ ମିଲ୍କ ଅଛି 10 ଲିଟର, ପିଓର ମିଲ୍କ, ସେଥିରେ ପାଣି ମିଶି ନାହିଁ। ୱାଟର ସେଥିରେ ମିଶାଇଦେବା 5 ଲିଟର। ମିଲ୍କ 10 ଲିଟର ସହିତ ୱାଟର 5 ଲିଟର ମିଶାଇଲେ ଗୋଟେ ମିକ୍ସଚର୍ ରେଡ଼ି ହେଇଯିବ। ସେ ମିକ୍ସଚର କ୍ୱାଣ୍ଟିଟି କେତେ ହେବ ନା 10 ଯୁକ୍ତ 5, 15 ଲିଟର। ମିକ୍ସଚରର କ୍ୱାଣ୍ଟିଟି 15 ଲିଟର। ସେ 15 ଲିଟର ଭିତରେ 10 ଲିଟର ଅଛି ମିଲ୍କ, ୱାଟର ଅଛି 5 ଲିଟର। ତ ରେସିଓ ପଚାରିବି ଯେ ମିଲ୍କ ଆଉ ୱାଟର ରେସିଓ କେତେ ଅଛି ସେଇ ମିକ୍ସଚର ଭିତରେ। ରେସିଓ କେମିତି ବାହାର କରିବା? ରେସିଓ ପାଇଁ କ୍ୱାଣ୍ଟିଟି ଭିତରେ ଗୋଟେ ଆମେ ଚିହ୍ନ ଦେଇଦେବା। ଏଇଟା ହେଉଛି ରେସିଓର ସିମ୍ବଲ। ଆର ଅର୍ଥ କ'ଣ? ଗୋଟେ ଫ୍ରାକ୍ସନ୍, 10 litre by 5 litre। ଫ୍ରାକ୍ସନ୍କୁ ratio ଫର୍ମରେ ଲେଖାଯାଇଛି। ଲିଟର ଲିଟର କ୍ୟାନସେଲ୍ ହେଇଯିବ। 5ରେ କାଟିଲେ 1, 5ରେ କାଟିଲେ 2। ରେସିଓଟି କେତେ ହେଲା? 2:1। ରେସିଓ ବାହାର କଲା ପରେ ଦେଖ, ଏଠି ଆଉ ୟୁନିଟ୍ ନାହିଁ। ଲିଟର ଥିଲା, ଏଠି ଲିଟର ନାହିଁ, କିନ୍ତୁ ରେସିଓ କାହାର ଅଛି? କ୍ୱାଣ୍ଟିଟିର ରେସିଓ। 10 ଲିଟର ଆଉ 5 ଲିଟର ରେସିଓ କେତେ? 2:1। ବୁଝିପାରିଲ ତ? ରେସିଓ ଥିଲେ କ୍ୱାଣ୍ଟିଟି ମିଳିଯିବ, କ୍ୱାଣ୍ଟିଟି ଥିଲେ ରେସିଓ ମିଳିଯିବ। ଯଦି ମିକ୍ସଚରର କ୍ୱାଣ୍ଟିଟି ଅଛି ଆଉ ରେସିଓ ଅଛି, ତାହେଲେ ଆମେ ମିକ୍ସଚର ଥିବା ଦୁଇଟା ଲିକ୍ୱିଡ଼ର କ୍ୱାଣ୍ଟିଟି ପାଇଯିବା। ଦୁଇଟାକୁ ଆଡ଼୍ କରିବା। ଇଏ ହେଉଛି ଦୁଇ ଭାଗ, ଇଏ ହେଉଛି ଏକ ଭାଗ। ଅର୍ଥାତ୍ ମିଲ୍କ ଅଛି ଦୁଇ ଭାଗ, ୱାଟର ଅଛି ଏକ ଭାଗ। ମୋଟ କେତେ ଭାଗ ଅଛି? ତିନି ଭାଗ। ତିନି ଭାଗର ଭ୍ୟାଲ୍ୟୁ ଆମ ପାଖକୁ ଦିଆଯାଇଛି କେତେ? 15 ଲିଟର। ତିନି ଭାଗର ଭ୍ୟାଲ୍ୟୁ ଯଦି 15 ଲିଟର ହୁଏ, ଏକ ଭାଗର ଭ୍ୟାଲ୍ୟୁ କେତେ ହେବ ନା 15 ହରଣ 3 ଇକ୍ୱାଲ୍ 5 ଲିଟର। ଦେଖ, ଯଦି ଏକ ଭାଗର ଭ୍ୟାଲୁ 5 ଲିଟର ହୁଏ, ଏଠି 5 ଲିଟର ଅଛି କି ନାହିଁ? ଅଛି। ଦୁଇ ଭାଗର ଭ୍ୟାଲୁ କେତେ ହେବ? 10 ଲିଟର ଏଠି ଅଛି। ତେଣୁ ଆମ ପାଖରେ ଯଦି ମିକ୍ସଚର କ୍ୱାଣ୍ଟିଟି ଅଛି ଆଉ ରେସିଓ ଅଛି, ତାହେଲେ ଆମେ ମିକ୍ସଚରରେ ଥିବା ଲିକ୍ୱିଡ଼ର କ୍ୱାଣ୍ଟିଟି ପାଇଯାଇପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ଟେ ନେଇଯିବା। 32 ଲିଟର ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ 3:1 ହୁଏ, ତେବେ ୱାଟରର କ୍ୱାଣ୍ଟିଟି କେତେ? କେଉଁଥିରେ ନା ମିକ୍ସଚରରେ ୱାଟରର କ୍ୱାଣ୍ଟିଟି କେତେ କିମ୍ବା ମିଲ୍କର କ୍ୱାଣ୍ଟିଟି କେତେ? କ'ଣ କରିବା? ଦୁଇଟାକୁ ଆଡ଼୍ କରିବା। 3 + 1 4। ଅର୍ଥାତ୍ ମିଲ୍କ ଅଛି ତିନି ଭାଗ, ୱାଟର ଅଛି ଏକ ଭାଗ। ମୋଟ କେତେ ଭାଗ ହେଲା? ଚାରି ଭାଗ ବା ଫୋର୍ ପାର୍ଟସ୍। ଫୋର୍ ପାର୍ଟସର ଭ୍ୟାଲୁ ଦିଆଯାଇଛି 32 ଲିଟର୍ସ। ଗୋଟେ ପାର୍ଟର ଭ୍ୟାଲୁ କେତେ ହେବ? 32 by 4 equal to 8 litres। ଗୋଟେ ପାର୍ଟର ଭ୍ୟାଲୁ 8 ଲିଟର୍ସ। ଏଠି ଗୋଟେ ପାର୍ଟ ଅଛି, ତେଣୁ ଆର ଭ୍ୟାଲୁ କେତେ ହେବ? 8 ଲିଟର୍ସ। ସେମିତି ଥ୍ରୀ ପାର୍ଟର ଭ୍ୟାଲୁ କେତେ ହେବ? 24 ଲିଟର୍ସ। ଦୁଇଟା ଆଡ଼୍ କଲେ ଦେଖ, 32 ଲିଟର ଆସୁଛି କି ନାହିଁ? ଆସୁଛି। ଏ ଥିଲା ବେସିକ୍ କନସେପ୍ଟ। ଯଦି ଏଇ ମିକ୍ସଚରରେ ଆମେ କିଛି ୱାଟର ଆଡ଼୍ କରିବା କିମ୍ବା ମିଲ୍କ ଆଡ଼୍ କରିବା, କ'ଣ ଚେଞ୍ଜ ଆସିବ, ସେଇଟା ବି ଜାଣିବା। ଯଦି ୱାଟର କିମ୍ବା ମିଲ୍କ ଯେଉଁଥିରେ ଗୋଟେ ଆଡ଼୍ କରିବା, ମିକ୍ସଚରର କ୍ୱାଣ୍ଟିଟି ବଢ଼ିଯିବ। ଥିଲା 32 ଲିଟର, ଯଦି ଆଉ 5 ଲିଟର ଆମେ ୱାଟର ଆଡ଼୍ କରିଦେବା, କ'ଣ ହେବ? Mixture quantity 32 + 5 ବଢ଼ିକି 37 ଲିଟର ହେବ। ସେମିତି ମିଲ୍କ ଆଉ ୱାଟର ରେସିଓ ବି ଚେଞ୍ଜ ହେବ। କାହିଁକି ନା ମିଲ୍କର କ୍ୱାଣ୍ଟିଟି ସେମ୍ ରହିଥିଲା ବେଳେ ୱାଟରର କ୍ୱାଣ୍ଟିଟି ଚେଞ୍ଜ ହେଉଛି। କ୍ୱାଣ୍ଟିଟି ଚେଞ୍ଜ ହେଲେ ରେସିଓ ବି ଚେଞ୍ଜ ହେଇଯିବ। କାହିଁକି? ଆମେ ଜାଣିଛୁ ରେସିଓ ହେଉଛି କ୍ୱାଣ୍ଟିଟିର। ଗୋଟେ ଏକ୍ଜାମ୍ପଲ୍ ନେଲେ ବେଟର୍ ବୁଝିପାରିବ। ଗୋଟେ 35 ଲିଟର୍ସ ମିକ୍ସଚରରେ ମିଲ୍କ ଆଉ ୱାଟରର ରେସିଓ 4:1। ଯଦି ଆଉ 5 ଲିଟର ୱାଟର ସେଥିରେ ଆଡ଼୍ କରିଦିଆଯିବ, ତାହେଲେ ଫାଇନାଲ୍ ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ କେତେ ହେବ? ଦେଖ, ଉପରେ ଅଛି ରେସିଓ, ତଳେ ଅଛି କ୍ୱାଣ୍ଟିଟି। ରେସିଓ ସହିତ କ୍ୱାଣ୍ଟିଟି କେତେବେଳେ ମିଶିବନି। କ୍ୱାଣ୍ଟିଟି ସହିତ କ୍ୱାଣ୍ଟିଟି ଆମେ ଆଡ଼୍ କରିବା। ଏଇଠି କ୍ୱାଣ୍ଟିଟି ଆମେ ପାଇପାରିବା କି ନାହିଁ? ପାଇପାରିବା। କାହିଁକି ନା ମିକ୍ସଚର କ୍ୱାଣ୍ଟିଟି ଆମ ପାଖରେ ଅଛି। ମୋଟ କେତେ ପାର୍ଟ ଅଛି ନା 4 ଯୁକ୍ତ 1, 5 ପାର୍ଟ ବା 5 ୟୁନିଟ୍ସ। 5 ୟୁନିଟ୍ସର ଭ୍ୟାଲୁ କେତେ ଅଛି? 35 ଲିଟର୍ସ। ଏକ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 35 by 5 equal to 7 litres। ଗୋଟେ ୟୁନିଟ୍ର ଭ୍ୟାଲୁ ସବୁବେଳେ ବାହାର କରିବ। ଗୋଟେ ୟୁନିଟ୍ 7 ଲିଟର, ଅର୍ଥାତ୍ ଏଇଠି ହେଇଗଲା କେତେ? 7 ଲିଟର। ଏଇଠି କେତେ ହେବ? 7 ଚଉ 28 ଲିଟର। ଦେଖ, ଇନିସିଆଲ ମିକ୍ସଚରରେ ମିଲ୍କ ଅଛି 28 ଲିଟର। ଫାଇନାଲ ମିକ୍ସଚରରେ ବି ମିଲ୍କ ରହିବ ସେଇ 28 ଲିଟର, କିନ୍ତୁ ୱାଟରର କ୍ୱାଣ୍ଟିଟି ଚେଞ୍ଜ ହେବ। 7 ଥିଲା, 5 ଏଡ଼୍ ହେଲା, ମିଶିକି ହେଲା 12 ଲିଟର୍ସ। ଦୁଇଟା ରେସିଓ ବାହାର କରିଦେବା।
4ରେ କାଟିଲେ 7, 4ରେ କାଟିଲେ 3, 7:3। ବୁଝିପାରିଲ? ଦେଖ, ଏଇ କ୍ୱେଶ୍ଚନକୁ ମୁଁ ଟିକେ ଖାଲି ଚେଞ୍ଜ କରିବି। 35 ଲିଟର ମିକ୍ସଚରରେ ମିଲ୍କ ଆଉ ୱାଟରର ରେସିଓ 4:1। ଆଉ କେତେ ଲିଟର ମିଲ୍କ ଆଡ଼୍ କଲେ ଫାଇନାଲ୍ ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ 5:1 ହେବ? କେମିତି ବାହାର କରିବା? ମୁଁ କହିଛି, ସବୁବେଳେ କ୍ୱାଣ୍ଟିଟି ବାହାର କରିବ, ତାହେଲେ ତୁମକୁ ସହଜ ହେବ। ଏଠି 7 ଲିଟର, ଏଠି ଥିଲା 28 ଲିଟର। ୱାଟରର କ୍ୱାଣ୍ଟିଟି ଇନିସିଆଲ୍ ମିକ୍ସଚରରେ ଯାହା ଥିଲା, ଫାଇନାଲ୍ ମିକ୍ସଚରରେ ବି ସେଇଆ ଅଛି। ଏଠି ଅଛି 1 ୟୁନିଟ୍। ଏଠି ଯେତେ ୟୁନିଟ୍ ବି ଥାଉ, ତାର ଭ୍ୟାଲୁ କାହା ସହିତ ସମାନ? 7 ଲିଟର ସହିତ ସମାନ, ଅର୍ଥାତ୍ କ୍ୱାଣ୍ଟିଟି ସହିତ ସମାନ। 1 ୟୁନିଟ୍କୁ 7 ଲିଟର ହେଲେ ଏଇଠି କେତେ ଅଛି? 5 ୟୁନିଟ୍ ବା 5 ପାର୍ଟସ୍। 5 ପାର୍ଟସର ଭ୍ୟାଲୁ କେତେ ହେବ? 7 into 5 equal to 35 litres। ଆମକୁ ଦରକାର ଅଛି କ'ଣ? କେତେ ଲିଟର ଆମେ ମିଲ୍କକୁ ଆଡ଼୍ କରିବା? 35 ଲିଟର୍ସ ମିଲ୍କ ଅଛି ଫାଇନାଲ୍ ମିକ୍ସଚରରେ। ଇନିସିଆଲ୍ ମିକ୍ସଚରରେ ମିଲ୍କ କେତେ ଥିଲା? 28 ଲିଟର। ତ 35ରୁ 28କୁ ମାଇନସ୍ କଲେ ଏଠି କେତେ ଲିଟର୍ସ ଆସିବ? 7 ଲିଟର। ତାପର କ୍ୱେଶ୍ଚନକୁ ଯିବା। ଗୋଟେ ମିକ୍ସଚରରେ ଏସିଡ୍ ଆଉ ୱାଟରର ରେସିଓ 5:3। ସେଥିରେ ଆଉ କିଛି ଏସିଡ୍ ଆଡ଼୍ କରିଦେବା। କେତେ ଏସିଡ୍ ଜଣା ନାହିଁ। ଏଠି ଲେଖା ହେଇଛି ଏକ୍ସ ଲିଟର, ଅର୍ଥାତ୍ ଏସିଡ୍ର କ୍ୱାଣ୍ଟିଟି ଆମକୁ ଜଣା ନାହିଁ। ଆଡ଼୍ କଲା ପରେ ଯେଉଁ ଫାଇନାଲ୍ ମିକ୍ସଚର ଆସୁଛି, ସେଥିରେ ଏସିଡ୍ ଆଉ ୱାଟରର ରେସିଓ ଅଛି 2:1। ଯେତିକି କ୍ୱାଣ୍ଟିଟିର ଏସିଡ୍ ଆମେ ଆଡ଼୍ କରିଛୁ, ଇନିସିଆଲ୍ ମିକ୍ସଚରର କେତେ ପରସେଣ୍ଟ? ଯେତିକି ଆମେ କ୍ୱାଣ୍ଟିଟିର ଏସିଡ୍କୁ ଆଡ଼୍ କରିଛୁ, ଇନିସିଆଲ୍ ମିକ୍ସଚରର ସେ କେତେ ପରସେଣ୍ଟ? କେମିତି ବାହାର କରିବା? ଏଠି ତ କ୍ୱାଣ୍ଟିଟି ଦିଆଯାଇ ନାହିଁ, କିନ୍ତୁ ଏଠି ୟୁନିଟ୍ ଅଛି। ଦେଖ, ୱାଟର ଆଡ଼୍ ହେଉନାହିଁ, ୱାଟରର କ୍ୱାଣ୍ଟିଟି ସେମ୍ ଅଛି, ୟୁନିଟ୍ କିନ୍ତୁ ଚେଞ୍ଜ ହେଇଛି। ଦେଖ, ଏଠି 3 ୟୁନିଟ୍ ଥିଲା, ଏଠି 1 ୟୁନିଟ୍ ହେଇଛି। ଯାହା ହଉ, କ୍ୱାଣ୍ଟିଟି ସେମ୍ ଅଛି। କ୍ୱାଣ୍ଟିଟି ଯଦି ସେମ୍ ଅଛି, ଆମେ ୟୁନିଟ୍କୁ ସେମ୍ କରିଦେବା। କେମିତି କରିବା? ତୁମେ ଜାଣିଛ, ମଲ୍ଟିପ୍ଲାଏ କରିବା। ଏଠି 3 ମଲ୍ଟିପ୍ଲାଏ କରିବା, ଏଠି 3 କଲେ ଏଠି ବି 3 ମଲ୍ଟିପ୍ଲାଏ କରିବା। ଏଠି ହେଇଗଲା 3, ଏଠି ହେଇଗଲା 6। ଇଏ ତ ଇକ୍ୱାଲ୍ ହେଇଗଲା। ଏଠି ଦେଖ, ଏସିଡ୍ ଥିଲା 5 ୟୁନିଟ୍ କେଉଁଠି? ଇନିସିଆଲ୍ ମିକ୍ସଚରରେ। ଫାଇନାଲ୍ ମିକ୍ସଚରରେ ସେଇଟା ହେଇଯାଇଛି 6, ଗୋଟେ ୟୁନିଟ୍ ବଢ଼ିଯାଇଛି। କ'ଣ ପାଇଁ ବଢ଼ିଲା? ଯେହେତୁ ଆମେ କିଛି ଏସିଡ୍ ଅଛି ଆଡ଼୍ କରିଛୁ। ସେଇ ଆଡ଼୍ କରିଥିବା ଏସିଡ୍ ହେଉଛି ଗୋଟେ ୟୁନିଟ୍, 1 ୟୁନିଟ୍। ଠିକ୍ ଅଛି। ଆମେ ବାହାର କରିବା କ'ଣ ନା ଆଡ଼୍ କରିଥିବା ଏସିଡ୍ ଇନିସିଆଲ୍ ମିକ୍ସଚରର କେତେ ପାର୍ଟ। ଇନିସିଆଲ୍ ମିକ୍ସଚର କେତେ ୟୁନିଟ୍ ଅଛି? 8 ୟୁନିଟ୍। ଏସିଡ୍ ଯେଉଁ ଆଡ଼୍ କଲେ ସେଟା 1 ୟୁନିଟ୍। ତାର ପରସେଣ୍ଟେଜ୍ ବାହାର କଲେ ଇଣ୍ଟୁ 100%। 4ରେ କାଟିଲେ 2, 4ରେ କାଟିଲେ 25 equal to 12 whole 1/2%। ବୁଝିପାରିଲ? ତେଣୁ କ୍ୱାଣ୍ଟିଟି ନଥିଲେ ବି ଆମେ ୟୁନିଟ୍କୁ ନେଇକି ବି କାଲକୁଲେସନ୍ କରିପାରିବା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ସେଇଠି ରେସିଓ ଥିଲା, ଏଇଠି ପରସେଣ୍ଟେଜ୍ ଅଛି। ପରସେଣ୍ଟେଜ୍ ଥାଉ କି କ୍ୱାଣ୍ଟିଟି ଥାଉ, ଆମେ ରେସିଓକୁ କନଭର୍ଟ କରିଦେଇପାରିବା। କେମିତି କରିବା, ସେ କନସେପ୍ଟକୁ ବୁଝିବା। ଗୋଟେ 40 ଲିଟର ମିକ୍ସଚରରେ ୱାଟର 10% ଅଛି, କିନ୍ତୁ ମିଲ୍କ କେତେ ପରସେଣ୍ଟ ଅଛି ଜଣା ନାହିଁ। ଆଉ କେତେ ଲିଟର ୱାଟର ଆଡ଼୍ କଲେ ଫାଇନାଲ୍ ମିକ୍ସଚରରେ ୱାଟରର ପରସେଣ୍ଟେଜ୍ ହେଇଯିବ 20%? ବୁଝିପାରିଲ କ୍ୱେଶ୍ଚନକୁ? ଆଚ୍ଛା, ଯଦି ୱାଟର 10% ହୁଏ, ମିଲ୍କ କେତେ ପରସେଣ୍ଟ ହେବ? 90%। କାହିଁକି ନା ମିକ୍ସଚରଟି ହେଉଛି 100%। 100%ରେ 10% ୱାଟର ହେଲେ ମିଲ୍କ ହେବ 90%। 10% ଆଉ 90% ରେସିଓ ବାହାର କରିବା, କେତେ ହେଉଛି? 9:1। କ୍ଲିଅର୍ ହେଇଗଲ? ଆମେ ଯେଉଁ କ୍ୱେଶ୍ଚନ୍ କରିଥିଲୁ, ସେଇ ଫର୍ମକୁ ଆସିଗଲା କି ନାହିଁ? ରେସିଓ ଆସିଗଲା। ସେଥିରେ କେତେ ଲିଟର ୱାଟର ଆଡ଼୍ କଲେ ପୁଣି ଗୋଟେ ପାଇବା ରେସିଓ। ଏଇଠି ବି ରେସିଓ ନେବା। କେମିତି ନେବା? 20% ଅଛି ୱାଟର, ତାହେଲେ ମିଲ୍କ କେତେ ହେବ? 80%। ଦୁଇଟା ରେସିଓ କେତେ ହେବ? 20ରେ କାଟିଲେ 4, 20ରେ କାଟିଲେ 1, 4:1। ଆଚ୍ଛା, ଏଇଠି 40 ଲିଟର୍ସ ଅଛି, ତ ଏଇଠି କ୍ୱାଣ୍ଟିଟି ଆମେ ବାହାର କରିଦେଇପାରିବା। 40 ଲିଟର ହେଲେ ଏଇଟା ହେବ 36 ଲିଟର, ଏଇଟା ହେବ 4 ଲିଟର। କାହିଁକି ଆମେ ଜାଣିଛୁ 9 ପ୍ଲସ୍ 1 10, 10 ୟୁନିଟ୍ର ଭ୍ୟାଲୁ ହେଲା 40, 1 ୟୁନିଟ୍ର ଭ୍ୟାଲୁ 4, 9 ୟୁନିଟ୍ର ଭ୍ୟାଲୁ 36, 9 ଚଉ 36। ମିଲ୍କର ଏମାଉଣ୍ଟ ବା କ୍ୱାଣ୍ଟିଟି ଚେଞ୍ଜ ହେଉନାହିଁ। ମିଲ୍କ ଯେତିକି କ୍ୱାଣ୍ଟିଟି ଥିଲା ଇନିସିଆଲ୍ ମିକ୍ସଚରରେ, ଫାଇନାଲ୍ ମିକ୍ସଚରରେ ମିଲ୍କର କ୍ୱାଣ୍ଟିଟି ସେମ୍ ଅଛି, କିନ୍ତୁ ୟୁନିଟ୍ ଚେଞ୍ଜ ହେଇଛି। ୟୁନିଟ୍ ଚେଞ୍ଜ ହେଲେ ଆମେ ତାକୁ କ'ଣ କରିବା? ଏଇ ୟୁନିଟ୍କୁ ଆମେ ନେବା ନାହିଁ। କାହିଁକି? ଆମ ପାଖରେ ଫାଇନାଲ୍ ମିକ୍ସଚର ୟୁନିଟ୍ ଆସିଯାଇଛି। 4 ୟୁନିଟ୍କୁ 36 ଲିଟର, 4 ୟୁନିଟ୍କୁ 36 ଲିଟର ହେଲେ 1 ୟୁନିଟ୍ କେତେ ହେବ? 9 ଲିଟର। ଏଠି ଅଛି କେତେ? 1 ୟୁନିଟ୍, ଅର୍ଥାତ୍ ଏଇଠି ଆସିଗଲା 9 ଲିଟର। ୱାଟର ଫାଇନାଲ୍ ମିକ୍ସଚରରେ 9 ଲିଟର ଅଛି, ଇନିସିଆଲ୍ ମିକ୍ସଚରରେ ଥିଲା କେତେ? 4 ଲିଟର। ତେଣୁ କେତେ ଲିଟର ଆଡ଼୍ ହେଇଛି? 9 minus 4 equal to 5 litre। କେତେ ସହଜରେ ବାହାରିଗଲା। ଆଉ ଗୋଟେ କ୍ୱେଶ୍ଚନ୍ ଲେଖିଛି। ସେଠି ଦୁଇଟା ଲିକ୍ୱିଡ଼ ମିଶିକି ଗୋଟେ ସିମ୍ପଲ୍ ମିକ୍ସଚର ତିଆରି କରୁଥିଲେ ଆଉ ସେଥିରେ ଆମେ ଗୋଟେ ଲିକ୍ୱିଡ଼କୁ ମିଶାଉଥିଲେ। ଏଇଠି କ'ଣ ମିଶାଇବା ନା ଦୁଇଟା ମିକ୍ସଚରକୁ ହିଁ ମିଶାଇବା, ଅର୍ଥାତ୍ କମ୍ପାଉଣ୍ଡ ମିକ୍ସଚର ହେଇଯିବ। ଦୁଇଟା ମିକ୍ସଚରକୁ ସିନା ମିଶାଇଦେବା, ଟିକେ ବାହାର କରିବା କ'ଣ ନା ଦୁଇଟା ମିକ୍ସଚରକୁ ମିଶାଇ ସାରିଲା ପରେ ରେଜଲ୍ଟାଣ୍ଟ ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ କେତେ? କ୍ୱେଶ୍ଚନକୁ ଆଉ ଥରେ କହୁଛି, ଶୁଣ। ଏ ଆଉ ବି ଦୁଇଟା ମିକ୍ସଚର ଅଛି। ଏ ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ ଅଛି 3:2। ମିକ୍ସଚର ବିରେ ମିଲ୍କ ଆଉ ୱାଟର ରେସିଓ ଅଛି 4:3। ଯେତେବେଳେ ଦୁଇଟାକୁ ଆମେ ଆଡ଼୍ କରିବା, ଯେଉଁ ରେଜଲ୍ଟାଣ୍ଟ ମିକ୍ସଚରଟି ଆସିବ ସେଥିରେ ମିଲ୍କ ଆଉ ୱାଟର ରେସିଓ କେତେ ହେବ? କ୍ୱାଣ୍ଟିଟି ତ ନାହିଁ, କେମିତି ବାହାର କରିବା? କ୍ୱାଣ୍ଟିଟି ନଥିଲେ ୟୁନିଟ୍ ଆମ ପାଖରେ ଅଛି ବା ପାର୍ଟ ଅଛି, ସେଇଟାକୁ ନେଇକି ଆମେ କାଲକୁଲେସନ୍ କରିଦେଇ ପାରିବା। କେମିତି କରୁଛି ଦେଖ। ଦେଖ, ଯେତେବେଳେ ଏଇଭଳିଆ ଦୁଇଟା ମିକ୍ସଚରକୁ ତୁମେ ଆଡ଼୍ କରୁଛ, ସେତେବେଳେ ଏଇଥିରୁ ଯେତେ କ୍ୱାଣ୍ଟିଟି ନେବ, ସେଇଠୁ ବି ସେତେ କ୍ୱାଣ୍ଟିଟି ନେବ। ସେମ୍ କ୍ୱାଣ୍ଟିଟି, ସେମ୍ କ୍ୱାଣ୍ଟିଟି ନେଲେ ଯାଇକି ଆମେ ସେଇଠି ଜାଣିପାରିବା ମିଲ୍କ ଆଉ ୱାଟର ରେସିଓ କେତେ। ବୁଝିପାରିଲ? ସେଇଟାକୁ ମନେ ରଖିବ। ସେମ୍ କ୍ୱାଣ୍ଟିଟି କେମିତି କରିବା? ଏଠି କେତେ ପାର୍ଟର ମିକ୍ସଚର ଅଛି? ତିନି ପାର୍ଟର ଅଛି ମିଲ୍କ, ୱାଟର ଅଛି ଦୁଇ ପାର୍ଟ, ମୋଟ ଅଛି ପାଞ୍ଚ ପାର୍ଟ, ଅର୍ଥାତ୍ 5 ୟୁନିଟ୍ସ। ଏଇଠି ସେମିତି 4 plus 3, 7 units। ଏଠି ମିକ୍ସଚର କଥା ଆସିଲା, ମିକ୍ସଚର ଅଛି 5 ୟୁନିଟ୍ସ, ଏଠି ଅଛି 7 ୟୁନିଟ୍ସ। ଆମେ ସମାନ କରିବା ପାଇଁ କ'ଣ କରିବା? 5 ଆଉ 7 LCM ନେବା, ଲସାଗୁ। 7 into 5 35, 5 into 7 35। ଏ ବି ହେଇଗଲା 35, ସେ ବି ହେଇଗଲା 35। ଯେଉଁ 35 ୟୁନିଟ୍ସରେ ମିଲ୍କର ୟୁନିଟ୍ ଏଠି କେତେ ଅଛି କେମିତି ଜାଣିବା ନା ଏଇଠି ବି ଆମେ 7କୁ ମଲ୍ଟିପ୍ଲାଏ କରିବା, ତାହେଲେ ମିଲ୍କର ୟୁନିଟ୍ ଜଣାପଡ଼ିବ। ଏଠି କେତେ ହେବ? 7 into 3 21, plus ଯେହେତୁ ଆଡ଼୍ ହେବ, ଏଠି କେତେ ୟୁନିଟ୍ର ମିଲ୍କ ଅଛି ଜାଣିବା ପାଇଁ ଏଠି କରିବା 5, 4 into 5 20, ମୋଟ କେତେ ହେଲା? 41। ସେମିତି ୱାଟର ପାଖକୁ ଆସିବା। ୱାଟର ଏଇଠି କେତେ ଅଛି? 7 into 2 14, plus ଏଇଠି ୱାଟର କେତେ ଅଛି? 3 into 5 15, ମୋଟ କେତେ ହେଲା? 29। ମିଲ୍କ ଆଉ ୱାଟର ରେସିଓଟି କେତେ ହେବ? 41:29। ତାପରେ କ୍ୱେଶ୍ଚନକୁ ଯିବା। ଏ ଥିଲା କମ୍ପାଉଣ୍ଡ ମିକ୍ସଚର। ଏଇ କ୍ୱେଶ୍ଚନକୁ ଖାଲି ମୁଁ ଟିକେ ଚେଞ୍ଜ କରିବି। ମିକ୍ସଚର ଏ ଆଉ ବି କେତେ ରେସିଓରେ ମିଶାଇଲେ ରେଜଲ୍ଟାଣ୍ଟ ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ ଆସିବ 5:1? ଏଇଠି ଗୋଟେ ମିକ୍ସଚର ଅଛି, ଇଏ ବି ଗୋଟେ ମିକ୍ସଚର ଅଛି, ଏ ରେଜଲ୍ଟାଣ୍ଟ ମିକ୍ସଚର ସବୁର କ୍ୱାଣ୍ଟିଟିକୁ ଇକ୍ୱାଲ୍ କରିବା, ତାହେଲେ ଆମେ ଜାଣିପାରିବା ଏଇଠି କେତେ ମିଲ୍କ ଅଛି କିମ୍ବା ୱାଟର ଅଛି, ଏଇଠି କେତେ ମିଲ୍କ ଅଛି ବା ୱାଟର ଅଛି, ଏଇଠି କେତେ ମିଲ୍କ ଅଛି ବା ୱାଟର ଅଛି। କ୍ୱାଣ୍ଟିଟିକୁ ଇକ୍ୱାଲ୍ କରିବା ପାଇଁ କ'ଣ କରିବା? କେତେ ୟୁନିଟ୍ ଅଛି ଦେଖିବା। ଏଠି ଅଛି 9 ୟୁନିଟ୍, ଏଠି ଅଛି 18 ୟୁନିଟ୍, ଏଠି ଅଛି 6 ୟୁନିଟ୍। 9, 18 ଆଉ 6ର LCM କେତେ? 18। ଏଠି କିଛି ମଲ୍ଟିପ୍ଲାଏ କରିବା ନାହିଁ, ଯେହେତୁ 18 ୟୁନିଟ୍ ଅଛି। ଏଟାକୁ 18 ୟୁନିଟ୍ କରିବା ପାଇଁ 2 ମଲ୍ଟିପ୍ଲାଏ କରିଦେବା, ଏଟାକୁ 18 କରିବା ପାଇଁ 3 ମଲ୍ଟିପ୍ଲାଏ କରିବା। ଏ ମିକ୍ସଚରରେ ଯେତିକି କ୍ୱାଣ୍ଟିଟି ଅଛି, ସେ ମିକ୍ସଚର କ୍ୱାଣ୍ଟିଟି ସେତିକି ଅଛି, ସେ ମିକ୍ସଚର କ୍ୱାଣ୍ଟିଟି ସେତିକି ଅଛି। ସେଇ କ୍ୱାଣ୍ଟିଟି ଭିତରେ ମିଲ୍କ ନେଇପାର କିମ୍ବା ୱାଟର ନେଇପାର। ତ ମିଲ୍କ ନେଉଛି, ୱାଟର ବି କରିକି ଦେଖେଇଦେବି। ମିଲ୍କ କେତେ ଅଛି ଏଇଠି? କେତେ ୟୁନିଟ୍? 14 ୟୁନିଟ୍ ଅଛି ମିଲ୍କ। ଏଇ ମିକ୍ସଚରରେ କେତେ ୟୁନିଟ୍ ମିଲ୍କ ଅଛି? 17 unit। Mixture A, mixture B। Resultant ମିକ୍ସଚରରେ ମିଲ୍କ କେତେ ଅଛି? 15 ୟୁନିଟ୍। ଏଟାକୁ ମଝିରେ କାହିଁକି ଲେଖିଲି ନା ଏଇଟା ସହିତ ଏଇଟା ଆଡ଼୍ ହେଉଛି। ଦୁଇଟା ଯେତେବେଳେ ଆଡ଼୍ ହେବ, ଦେଖି ଆଉ ଗୋଟେ ରେଜଲ୍ଟାଣ୍ଟ ମିକ୍ସଚର ବନିବ। କିଛି ରେସିଓରେ ଆଡ଼୍ ହେବ। ଦୁଇଟାକୁ ଆଡ଼୍ କରି ଯଦି ଆମେ ଏଭରେଜ୍ ନେଉଛୁ, ଏଇଟା ହେଉଛି ଆଭରେଜ୍ ଭ୍ୟାଲୁ। ଦେଖ, 14 plus 17 by 2 ଯେତେବେଳେ କରିବା, ତା ଆଭରେଜ୍ ଭ୍ୟାଲୁ 15 ଆସିବ ନାହିଁ। ତେଣୁ ଏଠି କିଛି ରେସିଓରେ ସେମାନେ ମିଶିଛନ୍ତି। କେତେ ରେସିଓ କେମିତି ପାଇବା? ସେଥିପାଇଁ କ'ଣ କରିବା? Alligation method. Alligation method କ'ଣ କହୁଛି ନା ତୁମେ ଦୁଇଟାକୁ ଲେଖିବ, ମଝିରେ ଆଭରେଜ୍ ଭ୍ୟାଲୁ ଲେଖିବ, ତାପରେ କ୍ରସ୍ କରିବ। କ୍ରସ୍ କରିକି ମାଇନସ୍ କରିବ। 15 minus 14 1, 17 minus 15 2। ଯେଉଁଠି ବାହାରିଲା ସେଇଟା ହେଉଛି ରେସିଓ 2:1।
ବୁଝିପାରିଲ? ଏ ଆଲିଗେସନକୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିଟେଲ୍ସରେ ପଢ଼ିବା। ଆଜି ଖାଲି ଏତିକି ଜାଣିଥାଉ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ମୁଁ ଆଲିଗେସନ୍ ରୁଲ୍ ଲଗେଇଲି। ଏବେ ୱାଟରକୁ ନେଇକି ଦେଖିବା ସେମ୍ ଆନ୍ସର୍ ଆସୁଛି କି ନାହିଁ। ମିକ୍ସଚର ଏରେ ୱାଟର କେତେ ୟୁନିଟ୍ ଅଛି? 2 into 2 4। ସେମିତି ମିକ୍ସଚର ବିରେ ୱାଟର ଅଛି 1। ରେଜଲ୍ଟାଣ୍ଟ ମିକ୍ସଚରରେ ୱାଟର ଅଛି 3 ୟୁନିଟ୍। ମଝିରେ ଲେଖିବା, ଏଇଟା ଆଭରେଜ୍ ଭ୍ୟାଲୁ। ବାହାର କରିବା ରେସିଓ, କ୍ରସ୍ କରିବା। 4 minus 3 1, 3 minus 1 2। ସବୁବେଳେ ବଡ଼ରୁ ସାନକୁ ବିୟୋଗ କରିବା। ତାହେଲେ ଆସିଲା କେତେ? 2:1। ଯେଉଁଟା ବି ନିଅ, ଗୋଟେ କ୍ୱାଣ୍ଟିଟି ରହିବ ଉପରେ, ଏଇଠି ମଝିରେ ରହିବ ଆଭରେଜ୍ କ୍ୱାଣ୍ଟିଟି, ତଳେ ଆସିବ ରେସିଓ। ଆମେ ଯେତେବେଳେ ଆଲିଗେସନ୍ ପଢ଼ିବା, ସେତେବେଳେ ଏଇଟାକୁ ଆହୁରି ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି? ଏବେ ଯେଉଁ କ୍ୱେଶ୍ଚନ୍କୁ ଯିବା, ସେଟା ରିପ୍ଲେସମେଣ୍ଟ ରହିବ। ଆଗ ରିପ୍ଲେସମେଣ୍ଟ କ'ଣ ବୁଝିବା, ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି? ଗୋଟେ 40 ଲିଟର ମିକ୍ସଚର ଅଛି, ସେଥିରେ ଏସିଡ୍ ଆଉ ୱାଟରର ରେସିଓ ଅଛି 3:1। ଏବେ ସେଇ ମିକ୍ସଚରରୁ ଆମେ କିଛି ମିକ୍ସଚରକୁ ବାହାର କରିନେବା। ଧରାଯାଉ 10 ଲିଟର ମିକ୍ସଚରକୁ ଆମେ ବାହାର କରିନେବା। ଯଦି 10 ଲିଟର ମିକ୍ସଚରକୁ ଆମେ ବାହାର କରିଦେଉଛୁ, ତେବେ ଏସିଡ୍ ଆଉ ୱାଟର ରେସିଓରେ କିଛି ବି ଚେଞ୍ଜ ହେବନି। କାହିଁକି ନା ଯେହେତୁ ମିକ୍ସଚର ଅଛି, ମିକ୍ସଚରରେ ଏସିଡ୍ ବି ଅଛି, ୱାଟର ବି ଅଛି, ଦୁଇଟା ଯାକ ବାହାର ହେଇଯିବ। ବୁଝିପାରିଲ? 10 ଲିଟର ଯେଉଁ ବାହାର କରିକି ନେଲେ, ତା ବଦଳରେ ୱାଟର କିମ୍ବା ଏସିଡ୍ରୁ ଗୋଟେକୁ ଆଡ଼୍ କରିଦେବା ସେଇ 10 ଲିଟର ଏଇ ଦୁଇଟି ଲିକ୍ୱିଡ଼ରୁ ଗୋଟେ। ତାହେଲେ କ'ଣ ହେବ? ଏଠି ଏସିଡ୍ ଆଉ ୱାଟରର ରେସିଓ ଚେଞ୍ଜ ହେଇଯିବ। ବୁଝିପାରିଲ? କିନ୍ତୁ ମିକ୍ସଚର କ୍ୱାଣ୍ଟିଟି ସେମ୍ ରହିବ। 10 ବାହାର କରିନେଲେ ଆଉ 10କୁ ଆଡ଼୍ କଲେ ତ କ୍ୱାଣ୍ଟିଟି ସେମ୍ ରହିବ। ଦେଖ, କ୍ୱେଶ୍ଚନ୍ ଏମିତି ଅଛି, ଗୋଟେ ମିକ୍ସଚରରେ ଏସିଡ୍ ଆଉ ୱାଟରର ରେସିଓ 4:1। ସେଇ ମିକ୍ସଚରରୁ 10 ଲିଟର ମିକ୍ସଚରକୁ ବାହାର କରିନେଇକି ତା ବଦଳରେ 10 ଲିଟର ୱାଟରକୁ ଆଡ଼୍ କରିଦିଆଯାଉଛି। ଆଡ଼୍ କଲା ପରେ, ଅର୍ଥାତ୍ ରିପ୍ଲେସମେଣ୍ଟ ହେଉଛି, ମିକ୍ସଚରକୁ ବାହାର କରିନେଉଛୁ, ୱାଟରକୁ ଆଡ଼୍ କରିଦେଉଛୁ, ତେଣୁ ମିକ୍ସଚର କ୍ୱାଣ୍ଟିଟିରେ କୌଣସି ଚେଞ୍ଜ ଆସିବ ନାହିଁ। ଯେଉଁ ଫାଇନାଲ୍ ମିକ୍ସଚର, ଅର୍ଥାତ୍ ଯେଉଁ ମିକ୍ସଚରଟି ଆମେ ପାଇଲୁ, ସେଥିରେ ଏସିଡ୍ ଆଉ water ratio 2:3। Initial mixture କେତେ ଥିଲା କିମ୍ବା ଇନିସିଆଲ୍ ମିକ୍ସଚରରେ ଏସିଡ୍ କେତେ ଥିଲା କିମ୍ବା ୱାଟର କେତେ ଥିଲା, ଇନିସିଆଲ୍ ମିକ୍ସଚରର କ୍ୱାଣ୍ଟିଟି ଆମେ ବାହାର କରିବା। କେମିତି ବାହାର କରିବା? ଦେଖ, ଆଗ କନସେପ୍ଟକୁ ବୁଝିବା। ଫାଷ୍ଟ କେସ୍ରେ 10 ଲିଟର ମିକ୍ସଚରକୁ ଆମେ ବାହାର କରିନେଉଛୁ। 10 ଲିଟର ମିକ୍ସଚର ବାହାର କରିସାରିଲା ପରେ ସେ ମିକ୍ସଚରରେ ଏସିଡ୍ ଆଉ ୱାଟରର ରେସିଓ ସେମ୍ ରହିବ, କୌଣସି ଚେଞ୍ଜ ଆସିବ ନାହିଁ। ବୁଝିପାରିଲ? ମିକ୍ସଚରକୁ ବାହାର କରିନେଇ ସାରିଲା ପରେ ମିକ୍ସଚରରେ ଥିବା ଏସିଡ୍ ଆଉ ୱାଟର ରେସିଓରେ କୌଣସି ଚେଞ୍ଜ ଆସିବ ନାହିଁ। ଏବେ କ'ଣ କରିବା? 10 ଲିଟର ୱାଟରକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମକୁ ଦିଆଯାଇଛି ରେସିଓ ଅଛି 2:3। ଏଇଠି ଯେଉଁ ମିକ୍ସଚର ଅଛି କମିଯାଇଛି, 4:1 ସିନା ଅଛି ଏସିଡ୍ ଆଉ ୱାଟରର ରେସିଓ, କିନ୍ତୁ ମିକ୍ସଚର କ୍ୱାଣ୍ଟିଟି ଏଇଠି କମିଯାଇଛି। କାହିଁକି କମିଲା କହିଲ? 10 ଲିଟର ଆମେ ବାହାର କରିନେଇଛୁ। ଏଇଠି ଯେତେବେଳେ ଆସିଯାଉଛେ, ସେତେବେଳେ mixture quantity initial mixture quantity ସହିତ ସେମ୍ ହେଇଯାଇଛି। କାହିଁକି? ଆମେ ପୁଣି 10 ଲିଟର ଆଡ଼୍ କରିଦେଇଛୁ। 10 ବାହାର କରିନେଲେ, 10କୁ ଆଡ଼୍ କରାଯାଇଛି। ବୁଝିପାରିଲ? ଆଚ୍ଛା, ସଲ୍ଭ କେମିତି କରିବା? ଏସିଡ଼୍ର କ୍ୱାଣ୍ଟିଟି ଏଇ ଜାଗାରେ ଆଉ ଏଇ ଜାଗାରେ ସେମ୍ ଅଛି, କିନ୍ତୁ ଏଇଠି ଆଉ ଏଇଠି ଚେଞ୍ଜ ହେଉଛି। କାହିଁକି? 10 ଲିଟର ମିକ୍ସଚର ଯାଇଛି, ମିକ୍ସଚର ସହିତ ଏସିଡ଼୍ ବି ଯାଇଛି। ଏଇ ଜାଗାରେ ଆଉ ଏଇ ଜାଗାରେ ଯଦି ଏସିଡ଼୍ର କ୍ୱାଣ୍ଟିଟି ସେମ୍ ରହୁଛି, ୟୁନିଟ୍ ଏଠି ଅଛି 4, ଏଠି ଅଛି 2, ତେଣୁ ଆକୁ କରିଦେବା 4, 2 ମଲ୍ଟିପ୍ଲାଏ କରିବା, ଏଇଠି ମଲ୍ଟିପ୍ଲାଏ କରିବା 2। ଏ 4 ଆଉ ଏଠି ଅଛି 4, ଦୁଇଟା ଇକ୍ୱାଲ୍ ହେଇଗଲା। ଦୁଇଟା ଇକ୍ୱାଲ୍ ହେଲା ପରେ ଏଇଟାକୁ କମ୍ପେୟାର କରିବା। 1 ଥିଲା, ହେଇଛି 6, 3 ଇଣ୍ଟୁ 2 6। କେତେ ୟୁନିଟ୍ ବଢ଼ିଯାଇଛି? 5 ୟୁନିଟ୍ ବଢ଼ିଛି। କାହିଁକି ବଢ଼ିଲା? ସେ ବଢ଼ିବାର କାରଣ କ'ଣ ନା 10 ଲିଟର ଆଡ଼୍ କରାହେଇଛି ବୋଲି। ତେଣୁ 5 ୟୁନିଟ୍ର ଭ୍ୟାଲୁ ହେଲା 10 ଲିଟର। 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 10 by 5 equal 2 litre। ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଲା 2 ଲିଟର। ଯଦି 2 ଲିଟର ଆସିଲା, ଏଠି ଟୋଟାଲ୍ ମିକ୍ସଚର କେତେ ଅଛି? 6 ୟୁନିଟ୍, ଏଠି ଅଛି 4 ୟୁନିଟ୍। 6 ଯୁକ୍ତ 4 10। 10 ୟୁନିଟ୍କୁ କେତେ ଲିଟର ହେବ? 20 ଲିଟର। ତେଣୁ ଇନିସିଆଲ୍ ମିକ୍ସଚର ବି ହେବ 20 ଲିଟର। ଫାଇନାଲ୍ ମିକ୍ସଚର ଯଦି ହେଉଛି 20 ଲିଟର, ଇନିସିଆଲ୍ ମିକ୍ସଚର ବି ରହିବ 20 ଲିଟର। ଏଇଠି ଯଦି 20 ଲିଟର ହୁଏ, ଅର୍ଥାତ୍ ଫାଇଭ୍ ପାର୍ଟକୁ ହେଲା 20 ଲିଟର୍ସ। ଗୋଟେ ପାର୍ଟକୁ କେତେ ହେବ? 4 ଲିଟର। ଚାରି ପାର୍ଟକୁ ହେବ 16 ଲିଟର। ଏବେ ଯେଉଁଟା ଚାହିଁବ ତୁମେ ପାଇପାରିବ। ବୁଝିପାରିଲ? ଆମକୁ ଦରକାର ଥିଲା ଏସିଡ଼୍ର କ୍ୱାଣ୍ଟିଟି କେତେ ଇନିସିଆଲ୍ ମିକ୍ସଚରରେ, 16 ଲିଟର। କନସେପ୍ଟ କ୍ଲିୟର? ଏବେ ଯେଉଁ କ୍ୱେଶ୍ଚନଟି କରିବା, ସେଇଟା ବି ରିପ୍ଲେସମେଣ୍ଟ ଉପରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ। ପିଓର ମିଲ୍କ ଥିଲା 40 ଲିଟର୍ସ। ପ୍ରତ୍ୟେକ ଥର ଆମେ କ'ଣ କରିବା? 4 ଲିଟର ମିଲ୍କକୁ ବାହାର କରିନେବା। 4 ଲିଟରକୁ ବାହାର କରିନେଇକି ତା ବଦଳରେ 4 ଲିଟର ୱାଟରକୁ ଆଡ଼୍ କରିଦେବା। ଯଦି 4 ଲିଟର ମିଲ୍କକୁ ଆମେ ବାହାର କରିକି 4 ଲିଟର ୱାଟରକୁ ଆଡ଼୍ କରୁଛୁ, ରିପ୍ଲେସମେଣ୍ଟ, ଏଠି ମିକ୍ସଚର କ୍ୱାଣ୍ଟିଟିରେ କୌଣସି ଚେଞ୍ଜ ଆସୁନାହିଁ। ଫାଇନାଲି ଆମେ କ'ଣ ବାହାର କରିବା? ଏଇ ପ୍ରୋସେସ୍ ଯଦି ତିନି ଥର ରିପିଟ୍ ହୁଏ, ଯେତେ ଥର ବି ରିପିଟ୍ ହେଉ, ପ୍ରୋସେସ୍ ସେମ୍। ଫାଇନାଲ୍ ମିକ୍ସଚରରେ ମିଲ୍କର କ୍ୱାଣ୍ଟିଟି କେତେ ଥିବ? ପ୍ରଥମେ ତୁମେ ଜାଣି ରଖ ଯେ ମିଲ୍କର କ୍ୱାଣ୍ଟିଟି ଯାହା ଥିଲା ଫାଇନାଲ୍ ମିକ୍ସଚରରେ କମିଯିବ। କେମିତି କମିବ? ଫୋର୍ ଫୋର୍ ହେଇକି ବାହାର କରିକି ନେଲେ କମିବ। ତାକୁ ହିସାବ କରିବା କେମିତି? ଦେଖ, ପ୍ରଥମେ ଦେଖିବା ଯେଉଁ 4 ଲିଟରକୁ ଆମେ କାଢ଼ି ନେଉଛୁ, 40 ଲିଟରର କେତେ ପରସେଣ୍ଟ? କାହିଁକି ନା ମିକ୍ସଚର ସବୁବେଳେ ରହିବ ହିଁ 40 ଲିଟର। 4 ଲିଟର ବାହାର କରିନେଉଛୁ, 4 ଲିଟରକୁ ଆଡ଼୍ କରୁଛୁ, ତେଣୁ 4 ଲିଟରଟି 40ର କେତେ ପରସେଣ୍ଟ? 10%। ଅର୍ଥାତ୍ ପ୍ରତ୍ୟେକ ଥର 10% ମିଲ୍କର କ୍ୱାଣ୍ଟିଟି କମି କମି ଯିବ। ବୁଝିପାରିଲ? ପ୍ରଥମେ କ'ଣ କରିବ? ଯେତିକି ଆମେ ବାହାର କରିନେଉଛୁ ମିଲ୍କକୁ, ମିକ୍ସଚରର ସେ କେତେ ପରସେଣ୍ଟ ସେଇଟା ବାହାର କରିନେବ। ଏଇଟା ହେଲା 10%। ତ 10% ଯଦି ମିଲ୍କ କମ୍ ହେଇ ହେଇଯାଉଛି ପ୍ରତ୍ୟେକ ଷ୍ଟେପ୍ରେ, ଆମେ ୱାଟରକୁ ଏବେ କାଉଣ୍ଟ କରିବା ନାହିଁ, ମିଲ୍କକୁ କାଉଣ୍ଟ କରି କରି ଯିବା। ଥିଲା 40 ଲିଟର, ଷ୍ଟେପ୍ ୱାନ୍ରେ 4 ଲିଟର କମିଯିବ, 36 ଲିଟର ରହିଲା। ପୁଣି ଷ୍ଟେପ୍ ଟୁରେ 36ର 10% କେତେ ହେବ? 36ର 10% 3.6, ମାଇନସ୍ କରିଦେବା, 32.4। ତେଣୁ ଷ୍ଟେପ୍ ଟୁ ବେଳକୁ ରହିଲା ମିଲ୍କ 32.4। ପୁଣି ଥାର୍ଡ଼ ଷ୍ଟେପ୍ରେ ପୁଣି 10% କମିଯିବ, ଅର୍ଥାତ୍ 32.4 ଥିଲା, 10% ହେଲା 3.24। ତାକୁ ମାଇନସ୍ କରିବା, 1692, 29.16 litre। ବୁଝିପାରିଲ? ଏଇଟା ହେଲା ବେସିକ୍ ମେଥଡ଼। କ୍ୱିକ୍ କରିବା ପାଇଁ ଚାହିଁବ, କେମିତି କରିବ? ଥିଲା 40 ଲିଟର, 10% କମିଯାଉଛି, ଅର୍ଥାତ୍ 100ରେ 10 କମ୍, 90 ରହିବ। ଯେତିକି ରହିବ ତାକୁ ଉପରେ ରଖିବା, into 90 by 100 into 90 by 100। ଯେହେତୁ ତିନିଥର ରିପିଟ୍ ହେଉଛି, ତେଣୁ ଆମେ ତିନିଥର ତାକୁ ଲେଖିବା। ତାପରେ ତାକୁ ସଲ୍ଭ କରିବା। 9 into 9 into 9, ନାଇନ୍ର cube 729, into 4 28, 1 29, 2916 by 100 equal to 29.16। ଏମିତି ବି ବାହାର କରିପାରିବ।